ଆପଣ ସବୁ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। ଆମର ପ୍ରିପାରେସନ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡି ଅଛି। ଆପଣ ଯୋଉ ସେକେଣ୍ଡ ମଞ୍ଚ ଆମର ଅଛି, ସେଟା ବି ରେଡି ଅଛି। କଟକ ଇନ୍ କଟକ ବି ରେଡି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ପ୍ରତିଦିନ ଗୋଟେ ଗୋଟେ ଦେଶର ଯୋଉ ଆର୍ଟିଷ୍ଟ ଅଛନ୍ତି, ସେ ଆସିକି ଏଠି ପରଫର୍ମ କରିବେ ପ୍ରତିଦିନ। କଟକ ବାସିନ୍ଦା ହଉ ୟା ପୁରା ଓଡ଼ିଶାର ଲୋକ ହୁଅନ୍ତୁ, ନିଶ୍ଚୟ ଇଣ୍ଟରନ୍ୟାସନାଲ ଫ୍ଲେଭର ବାଲିଯାତ୍ରାର ଦେଖିବେ। ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି। କେମିକାଲ ସ୍ପ୍ରେ ଯୋଉ ଆମର ଆପଣ ଡଷ୍ଟିଂ ବହୁତ ହଉଛି, ଆପଣ ସବୁ ଜାଣୁଛନ୍ତି, ତ କେମିକାଲ ସ୍ପ୍ରେ ଇଏ ବର୍ଷ କରାଯିବ। ଆଜିଠୁ ସେଟା ଆରମ୍ଭ ହେଇଯିବ, ସୋ that dusting କମିବ। ଡଷ୍ଟିଂ ନିଶ୍ଚୟ କିଛି ନା କିଛି ରହିବ, ବଟ୍ ବହୁତ ମାତ୍ରାରେ ସେଟା କମିବ। ମୁଁ ସମସ୍ତ କଟକ ବାସିନ୍ଦାଙ୍କୁ, ଓଡ଼ିଶା ବାସିନ୍ଦାଙ୍କୁ ଆପଣ ସମସ୍ତଙ୍କ ଜରିଆରେ ଇନଭାଇଟ୍ କରୁଛି କି ଯୋଉ 15 ତାରିଖ କାଲିଠୁ ଆରମ୍ଭ ହେବ, 22 ତାରିଖ ପର୍ଯ୍ୟନ୍ତ ଯୋଉ ଆମର ଗୋଟେ ଏସିଆର ସବୁଠୁ ବଡ ଟ୍ରେଡ ଫେୟାର ଚାଲିବ, ସେ ଭିତରେ ସବୁ ସାମିଲ ହୁଅନ୍ତୁ। ଆମକୁ ଆପଣ ଜାଣୁଛନ୍ତି, ଅନରେବଲ ହାଇକୋର୍ଟ ବି ୟା ଉପରେ ଆମକୁ କହିଥିଲେ କିଛି ନିଷ୍ପତ୍ତି ନେବା ପାଇଁ। ତ ଯୋଉ ଅପର ପଡିଆ और ତଳ ପଡିଆ ଭିତରେ ଯୋଉ ଦୁଇଟା ଆମର ଗମନାଗମନ ପାଇଁ ରୋଡ ଥିଲା, ସେଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ ରହିବେ, ଯୋଉ କି କେମିତି ଏଣ୍ଟ୍ରି ଏକ୍ଜିଟ୍ ସର୍କୁଲାର ହେବ ସେଟା ଚେଷ୍ଟା କରିବେ। ଲୋଅର ପଡିଆରେ ଆମର ତିନିଟା ମେନ୍ ଅଛି, ଗୋଟେ ଇମର୍ଜେନ୍ସି ଅଛି, ବଟ୍ ଆମର ଲୋଅର ପଡିଆରେ ବହୁତ ବଡ ବଡ ଏଣ୍ଟ୍ରାନ୍ସେସ୍ ଅଛି, ତ ସେଟା କିଛି ଇସ୍ୟୁ ହବନି। ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଯୋଉ ଆମର ସି ସୋର ପଟେ ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍, ଆମର ଜୋବ୍ରା ପଟେ ଗୋଟେ ଯୋଉ କନଷ୍ଟ୍ରକ୍ସନ ପାଇଁ ବ୍ୟବହାର କରୁଛୁ ଆମେ, ସେଟା ରହିବ। ଏ ବର୍ଷ କାଇଟ୍ ଫେଷ୍ଟିଭାଲ ଅଛି, ଏ ବର୍ଷ ଲେଜର ଶୋ ଅଛି, ବଟ୍ ଲେଜର ଶୋ ଖାଲି ଲେଜର ଶୋ ନୁହେଁ, ତ ୱାଟର ସ୍କ୍ରିନ୍ ଉପରେ ଲେଜର ଶୋ ଅଛି, ଯୋଉଟା କି ପ୍ରିପାରେସନ ସରିଯାଇଛି, ଆପଣ ଦେଖିପାରିବେ ମହାନଦୀରେ। ଡ୍ରୋନ୍ ଶୋ ଅଛି। ଆମେ 400 ଡ୍ରୋନ୍ସକୁ ନେଇକି ଫର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ କରୁଛୁ। ତ ସେଟା ଯଦି ଭଲ ସକ୍ସେସଫୁଲ ଏ ବର୍ଷ ନିଶ୍ଚୟ ହେବ, because ଇଏ ସବୁ ଯୋଉ ଲୋକ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଶୋଜ ୟା ପୂର୍ବରୁ କରିଛନ୍ତି। ତାଙ୍କୁ ହିଁ କ୍ୱାଲିଟି ଏନସିଓର କରିବା ପାଇଁ ତାଙ୍କୁ ହିଁ ଅଣାହେଇଛି। ତା ସହିତ ଆମର ବଲିଉଡ ନାଇଟ୍ସ ରହିବ, ଯେମିତିକି ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡକର ଆସୁଛନ୍ତି, ହମସୁଫି ବ୍ୟାଣ୍ଡ ଆସୁଛି। ବଟ୍ ଆମେ ଆରମ୍ଭ ଯୋଉ କରିବୁ, କାଲି ଯୋଉ ଆରମ୍ଭ ହବ, ସେଟା ଭଜନ ସନ୍ଧ୍ୟାରୁ ଆରମ୍ଭ ହବ। ସେଠି ଅନୁପ ଜଲୋଟା ଆସିବେ और ଜଗନ୍ନାଥ ଭଜନ ଗାଇବାର ଯୋଉ ଆମର ବହୁତ ଓଲ୍ଡ ଭଜନ ଗାଇବାର ଲୋକ ଅଛନ୍ତି, ସେ ବି ଆସିବେ ନିଶ୍ଚୟ। ବାଲିଯାତ୍ରା ଏ ବର୍ଷ ଯେହେତୁ ବହୁତ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି और ଏକ ଇଣ୍ଟରନ୍ୟାସନାଲ ଟ୍ରୁପ୍ସ ବି ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଡିଗ୍ନିଟରିଜ ଆସୁଛନ୍ତି, ନିଶ୍ଚୟ ବହୁତ ଲୋକ ଆସିବେ। ତ ଆମେ ସେଟା ହିଁ କହିଛୁ କି କ୍ରାଉଡ କଣ୍ଟ୍ରୋଲ ପାଇଁ ସବୁ ନିଶ୍ଚୟ ନିଷ୍ପତ୍ତି ନିଆଯାଇଛି। ଆମେ ଭାବୁଛୁ ଆରାଉଣ୍ଡ 60 ଟୁ 70 ଲାଖ ଲୋକ ଆସିବେ। ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି।
ସିନିୟର ସିଟିଜେନ ମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମେ 8 ସିଟେଡ ଛଅଟା ଇଏ ରଖୁଛୁ, ଗୋଲ୍ଫ କାର୍ଟ ରଖୁଛୁ। ତ ଆରାଉଣ୍ଡ 40 ସିଟେଡ ଗୋଲ୍ଫ କାର୍ଟ ଆମର ରହିବ, ପ୍ଲସ୍ 30 ରିକ୍ସାଜ ରହିବ, ଇ ରିକ୍ସାଜ, କି ଯୋଉଟା କୋଉଠି ବି ଦରକାର ପଡ଼ିଲେ ଆମେ ତାକୁ ବୁଲେଇ ପାରିବା। ସ୍ପେଶାଲି ଲୋଅର ବାଲିଯାତ୍ରା ପଡ଼ିଆରେ ଯେହେତୁ ବହୁତ ଲୋକ ଆସିବେ, ତ ଆମର ଯୋଉ ଗ୍ରୀନ କରିଡର ଅଛି ପଛପଟେ, ସେ ଗ୍ରୀନ କରିଡର ମଝିରେ ମଝିରେ ଆମେ ସେଟା ରଖୁଛୁ। ପ୍ଲସ୍ ଓରମାସ, କଟକ ଇନ୍ କଟକ ଇଏ ସାମ୍ନାରେ ବି ଆମେ ତାକୁ ପ୍ଲେସ୍ କରିଦେବୁ। ଆରଟିଓ ତାର ଇନଚାର୍ଜ ରହିବେ। ତ ଯୋଉ ବି ସିନିୟର ସିଟିଜେନ୍ସ ହଉ ୟା ଡିଫରେଣ୍ଟଲି ଏବଲ୍ଡ ଲୋକ ଥାଆନ୍ତୁ, ସେ ଯଦି ତାର ବ୍ୟବହାର କରିବାର ଅଛି, ଫ୍ରି ଅଫ କଷ୍ଟ କରିପାରିବେ।
Sir, international
ନିଶ୍ଚୟ ଆମେ ସିଏମସି କମିଶନରଙ୍କୁ ତାର ପୁରା ଦାୟିତ୍ୱ ଦେଇଛୁ। ଗୋଟେ ସିନିୟର ଅଫିସର ତାର ଦାୟିତ୍ୱରେ ଅଛନ୍ତି। ସୋ ଯେ ଯୋଉ ଟେଣ୍ଡର ନେଇଛି ଯୋଉ ଏଜେନ୍ସି, ସେ ସେଟଅପ୍ କରିବା ପାଇଁ ତାଙ୍କର ହିଁ ଦାୟିତ୍ୱ ରହିବ। ବଟ୍ ତାକୁ କେମିତି ଏନଫୋର୍ସ କରିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଟା ପାଇଁ ଦୁଇଟା ସିନିୟର ଅଫିସର ଦିଆଯାଇଛନ୍ତି। ନିଶ୍ଚୟ ଆମେ ଏ ବର୍ଷ ଇମ୍ପ୍ଲିମେଣ୍ଟ କରିବୁ। ମୁଁ ଯେତିକି ଜାଣିଛି, ମୁଁ ମାନେ ଏତିକି ଡିଟେଲରେ ସେ ବିଷୟରେ ଜାଣିନି, ବଟ୍ ଆମକୁ 3 ଇୟର୍ସ ମିନିମମ୍ କରିବାକୁ ପଡିବ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭରରେ ସେଲିବ୍ରେଟ, ତାପରେ କନସିଡର କରିହବ। ଏମିତି ଆମକୁ ଜଷ୍ଟ ଇନଫର୍ମାଲି ଯୋଉ ଲୋକ ଏ ଭିତରେ ଏକ୍ସପର୍ଟ ଅଛନ୍ତି ସେ କହିଛନ୍ତି। ତ ନିଶ୍ଚୟ ଆମେ ଚେଷ୍ଟା କରିବା କି ତାକୁ କେମିତି ବି ହଉ ଇଣ୍ଟରନ୍ୟାସନାଲ ଇଏ ମିଳ। ଆମକୁ କିଏ ବି ନନ୍ କୋଅପରେସନ କରୁନାହାନ୍ତି, ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ଆପଣ ଦେଖିବେ ନିଶ୍ଚୟ ଇଏ ବାଲିଯାତ୍ରା ଭିତରେ କିଛି ବି ଡିସଲୋକେସନ, ନନ୍ କୋଅର୍ଡିନେସନର ଇସ୍ୟୁ ଆସିବ ନାହିଁ।
ସବୁ ଖର୍ଚ୍ଚ ଆୟ
ଆମେ ସବୁ ଇଏ ମିଟିଂ ହେଲା ପରେ ଆମେ ଟାର୍ଗେଟ ରଖିଛୁ କି ୱାନ୍ ମନ୍ଥ ଭିତରେ ଆମେ ସବୁ ବିଲ୍ସ କ୍ଲିୟର କରିଦେବୁ, because ପ୍ରଥମ ଯୋଉ କାମ କରିଛନ୍ତି ତାଙ୍କର ବିଲ୍ସ ହେବା କଥା। ସୋ ଆମର ଯୋଉ ଫାଇନାନ୍ସ କମିଟି ଅଛି, ସେଟା ବସିକି ୱାନ୍ ମନ୍ଥ ଭିତରେ ବିଲ୍ କ୍ଲିୟର କରିବ। ସିଲଭର ଫିଲିଗ୍ରୀରେ ଆମେ ହ୍ୟାଣ୍ଡିକ୍ରାଫ୍ଟକୁ ଆରାଉଣ୍ଡ 7,000 ସ୍କୋୟାର ଫିଟ୍ ଦେଇଛୁ। ସେ ଭିତରେ ଆମେ କହିଛୁ ଆରାଉଣ୍ଡ 1500 ଫିଲିଗ୍ରୀ ପାଇଁ ରଖିବେ। ପ୍ଲସ୍ ଓରମାସରେ ବି ଯୋଉ ଆମର ୱିମେନ୍ ଏସ୍ଏଚଜି ଅଛନ୍ତି, ଯୋଉ ବି ଫିଲିଗ୍ରୀ ଭିତରେ ଅଛନ୍ତି ପିଜିସ୍, ସେ ବି ସମସ୍ତେ ସେ ଭିତରେ ରହିବେ।
Thank you.